ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ପରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜରେ ଏକ ବଡ଼ ପଦକ୍ଷେପ ନେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏହି ଗସ୍ତ ପାଇଁ ଜୁନ୍ 26 ତାରିଖରେ ଟିମ୍ ଇଣ୍ଡିଆର ଘୋଷଣା କରାଯାଇପାରେ। କିନ୍ତୁ ଏହି ଗସ୍ତରେ ଭାରତୀୟ ଦଳରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିନାୟକ ପଦକୁ ନେଇ ବିସିସିଆଇ ଏକ ବଡ଼ ପଦକ୍ଷେପ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ କିଛି ନୂଆ ତଥା ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦେଇପାରେ। ଏହା ବ୍ୟତୀତ ଦଳ ପାଇଁ ଭବିଷ୍ୟତର ଅଧିନାୟକ ଖୋଜିବା ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରେ। ତେବେ ଗସ୍ତରେ ପ୍ରଥମେ ଉଭୟ ଦଳ ମଧ୍ୟରେ ଟେଷ୍ଟ ଏବଂ ଦିନିକିଆ ଖେଳାଯିବା ପରେ ଟି-20 ସିରିଜ୍ ଖେଳାଯିବ। ତେବେ ଟେଷ୍ଟ ସିରିଜରେ ଅଧିନାୟକ ଭାବରେ ରୋହିତ ଶର୍ମା ଦାୟିତ୍ୱ ନେବେ, ଏହା ଏକ ପ୍ରକାର ସୁନିଶ୍ଚିତ। ତେବେ ଦିନିକିଆ ଏବଂ ଟି-20 କ୍ରିକେଟର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏହାକୁ ମାତ୍ର 3 ମାସ ବାକି ଥିବାବେଳେ ଦିନିକିଆ ଫର୍ମାଟରେ ନୂଆ ଅଧିନାୟକଙ୍କ ଦାୟିତ୍ୱ ଦେବାର ସମ୍ଭାବନା ଖୁବ୍ କମ୍ ରହିଛି। ତେବେ ଯଦି ରୋହିତଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଏ, ତେବେ ଅନ୍ୟ ଜଣେ ଖେଳାଳି ଦଳର ନେତୃତ୍ୱ ନେଇପାରନ୍ତି। ତେବେ ଟି-20 ଫର୍ମାଟରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ କମ୍ କରିବା ପାଇଁ ରୋହିତଙ୍କୁ ଏହି ସିରିଜରେ ବିଶ୍ରାମ ଦେଇ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ପଦ। ଆସନ୍ତା 2024ରେ ହାର୍ଦ୍ଦିକଙ୍କ ନେତୃତ୍ୱ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଖେଳିପାରେ ବୋଲି କୁହାଯାଉଛି। ତେବେ ଏଥିରୁ ମନେ ହେଉଛି କି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଦୁଇ ଅଧିନାୟକଙ୍କ ନେତୃତ୍ୱ ସିରିଜ୍ ଖେଳିବ। Bureau report, MTC news.